ହରି ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରಂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବାର ବାର ପଦବଂ ଶ୍ରୀନାଭା ଆଭା जिनको काढ़े भक्तमाल रस एन। यादासु के पद कमल बंदौ बार बार। को सब को धाम टीका अति खसार। चारि जुगन में तिनके पद की धुरी सुशीर धरि राखे हूँ मेरी जीवन मोरी। हरि जो आगे विराजी कथा रसिक हम दास। तुम श्रोता भक्त तुम पद रज हम दास। तुम पाछे जो रहूं श्रोता है रस खान। जिनके सकल मनोरथ पुरबौ श्री भगवान। राधे राधे गोविंद गोविंद राधे, राधे राधे गोविंद राधे। वृष गोविंद राधे, यशोदानंदन गोविंद राधे, वृंदावन गोविंद राधे, रास रासेश्वरी गोविंद राधे, राधे राधे गोविंद गोविंद राधे, राधे राधे गोविंद गोविंद राधे, राधे राधे गोविंद गोविंद राधे। ପରମ ପୂଜ୍ୟ ପରମହଂସ ଚୂଡ଼ାମଣି ପରମେଶ୍ୱର ସଚ୍ଚିଦାନନ୍ଦଙ୍କର ପଦ୍ମପାଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ ପରମ କୃପାମୟୀ ସର୍ବେଶ୍ୱରୀ ମା ଭଗବତୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏହି ପବିତ୍ର କାର୍ଯ୍ୟକ୍ରମକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେଇମାନଙ୍କର ହୃଦୟ ପଦ୍ମ ଭିତରେ ତଥା ଏଇ କୋଣ ଅନୁକୋଣରେ ରହିଥିବା ସମସ୍ତ ଜୀବଜଗତ, ସେଇମାନଙ୍କର ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବନା, ମୋର ପ୍ରଭୁଙ୍କର ଦିବ୍ୟ ସତ୍ତାକୁ ଲକ୍ଷ୍ୟ କରି ହରିକଥା ସେବକ ସମସ୍ତଙ୍କୁ ତାର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୁରି ଯୁଗ ପାନି। ପ୍ରଭୁଙ୍କର ମହିତି କୃପା, ପ୍ରଭୁଙ୍କର ଦିବ୍ୟ କୃପାରୁ ଆଜି ଆଉ ଥରେ ପୁଣି ଆପଣମାନଙ୍କର ସମ୍ମୁଖରେ ମୁଁ ଉପସ୍ଥିତ ହେଇଛି। ଭଗବାନଙ୍କର ଦିବ୍ୟ ସଦ୍ଗ୍ରନ୍ଥ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଦିବ୍ୟ କଥାମୃତ ଉପରେ ପର୍ଯ୍ୟବେସିତ ଭକ୍ତମାଳ ଗ୍ରନ୍ଥର ଭକ୍ତମାନଙ୍କର ଦିବ୍ୟ କଥାମୃତକୁ ନେଇକରି ମୁଁ ଆଉ ଥରେ ଉପସ୍ଥିତ ହେଇଛି ଏବଂ ଧାରାବାହିକ ହିସାବରେ ଆପଣମାନେ ଶ୍ରବଣ କରୁଛନ୍ତି ହିତ ହରିବଂଶଜୀ ମହାରାଜଙ୍କର କଥା। ଭକ୍ତକୁ ସେଇ ସମୟରେ ଶ୍ରେଷ୍ଠ ବୋଲିକିରି କୁହାଯାଏ ଏବଂ ଭକ୍ତର ଜୀବନ ସେଇ ସମୟରେ ଆନନ୍ଦ ଉଲ୍ଲାସ ଭିତରେ ଗତି କରେ, ଯେତେବେଳେ ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ଆମ ମନ ଭିତରେ ସମ୍ପୂର୍ଣ୍ଣ ଧ୍ୟାନ ଏବଂ ଧାରଣା ପ୍ରଭୁଙ୍କର ପ୍ରତି ଅର୍ପିତ ହେଇଯାଏ। ମାନସରେ ଗୋଟେ ସୁନ୍ଦର କଥା ଲେଖିଲେ, ଅତି ଦୁର୍ଲଭ କୈବଲ୍ୟ ପରମ ପଦ, ସନ୍ତ ସୁଗନ ନିଗମାଗମ ବେଦ, ରାମ ଭଗତ ସୋଇ ମୁକତି ଗୋସାଇ, ଅନ ଇଚ୍ଛିତ ଆବଇ ବରିଆଇ। ହେ ସୁଧୀବୃନ୍ଦ, ମୋକ୍ଷ ପଦ ଅର୍ଥାତ୍ କୈବଲ୍ୟ ପଦ, କୈବଲ୍ୟ ପଦ ହେଉଛି ଅତ୍ୟନ୍ତ ଦୁର୍ଲଭ, ଅତି ଦୁର୍ଲଭ କୈବଲ୍ୟ ପରମ ପଦ। ଏ କୈବଲ୍ୟ ପଦକୁ ପ୍ରାପ୍ତ କରିବା ହେଉଛି ବହୁତ ଦୁର୍ଲଭ, କିନ୍ତୁ ସେଇଟା ମଧ୍ୟ ସମୟାନୁକ୍ରମେ ଅନୁକୂଳ ସମୟ, ଅନୁକୂଳ ପରିସ୍ଥିତି ଏବଂ ଭଗବାନଙ୍କର ଚରଣାଶ୍ରିତ ହେବା ଦ୍ୱାରା ସେଇଟା ମଧ୍ୟ ସମ୍ଭବ ହେଇଥାଏ। ସନ୍ଥ ସୁଗନ ନିଗମ ଆଗମ ବଦ। ପ୍ରତ୍ୟେକ ପୁରାଣରେ ଆପଣ ଦେଖିବେ, ପ୍ରତ୍ୟେକ ଶାସ୍ତ୍ର ଉପରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ସେଇ ଗୋଟିଏ ହିଁ ଜିନିଷ ଯେ ମୋକ୍ଷ ପଦ ପାଇବା ହେଉଛି କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ସେଇଟା ନିଶ୍ଚିତ ଭାବରେ ସମ୍ଭବ। ଏବଂ ସମ୍ଭବ କେମିତି ଭାବରେ? ଭଜତ ସୋଇ ମୁକତି ଗୋସାଇ। ଯେଉଁମାନେ ଭଗବାନ କରନ୍ତି ପ୍ରେମର ସହିତ, ଉଲ୍ଲାସର ସହିତ, ଶ୍ରଦ୍ଧା ନଥିଲେ ମଧ୍ୟ ଯେଉଁମାନେ ବାର ବାର ଯଦି ମୋର ପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବେ, ସେଇ ପ୍ରଭୁଙ୍କର କୃପା ଆଶୀର୍ବାଦ ଦ୍ୱାରା ମନ ଭିତରେ ପରିବର୍ତ୍ତନ ଆସିଥାଏ ଏବଂ ଯେଉଁ ପରିବର୍ତ୍ତନ ଦ୍ୱାରା ଜୀବ ଭଗବତ ସତ୍ତାକୁ ପ୍ରାପ୍ତ କରିଥାଏ। ମୁହଁରେ ରାମ ରାମ ଆସିଲାନି, ମରା ମରା କହିଦେଲେ, ରତ୍ନାକରରୁ ବାଲ୍ମୀକି ହେଇଗଲେ। ଜୟ ଜଗନ୍ନାଥ। ମାନେ ଜୀବ ଉପରେ ଭଗବାନ ସବୁବେଳେ କୃପା କରିବା ପାଇଁ ଲାଳାୟିତ ହୁଅନ୍ତି, ସବୁବେଳେ କୃପା କରିବା ପାଇଁ, କିନ୍ତୁ ଆମର ଇଚ୍ଛା ରହିବା ଦରକାର। ବାପା ମା ସବୁବେଳେ ଚାହାନ୍ତି ଯେ ମୋ ପୁଅ, ମୋ ଝିଅ କେମିତି ବଡ଼ ହଉ, ଭଲ ଲୋକଟିଏ ହଉ, ସଂସାର ଭିତରେ ଗୋଟେ ଭଲ ଲୋକ ହଉ, ଯାହାର ପାଖରେ ସମସ୍ତେ ଆସିକିରି ଉପସ୍ଥିତ ହେଉଥିବେ। ସମସ୍ତେ ବାପା ମା ସେଇଆ ଚାହାନ୍ତି, କିନ୍ତୁ କେତେ ଜଣଙ୍କର ଭାଗ୍ୟରେ ଜୁଟେ ସେଇଟା? କେତେ ଜଣଙ୍କର ଭାଗ୍ୟରେ ଜୁଟେ? ସମସ୍ତଙ୍କର ଭାଗ୍ୟରେ ଜୁଟେ ନାହିଁ। ଏବଂ ନମ୍ରତା ଗୁଣ ନ ରହିବା ପର୍ଯ୍ୟନ୍ତ ମଣିଷ କେତେବେଳେ ହେଲେ ଆଗକୁ ଅଗ୍ରସର ହେଇପାରିବ ନାହିଁ। ଏବଂ ଯଦି ନମ୍ରତା ଗୁଣ ଯଦି ରହିବ, ତାହେଲେ ମନ ଭିତରେ ଶାନ୍ତି ଆସିବ, ଦୟା ଆସିବ, ଅନ୍ୟମାନଙ୍କର ପ୍ରତି କ୍ଷମା ଗୁଣର ଯେଉଁ ପ୍ରଭାବ ରହିଛି ସେଇ ପ୍ରଭାବ ମଧ୍ୟ ବିସ୍ତାରିତ ହେବ। ଏବଂ ଯେଉଁମାନେ ନମ୍ରତାକୁ ନିଜର ଅଳଙ୍କାର ବୋଲି ବିଚାର କରି ନିଅନ୍ତି, ନମ୍ରତାକୁ ଯେଉଁମାନେ ନିଜର ଆୟ ଅଳଙ୍କାର ବୋଲି ବିଚାର କରି ନିଅନ୍ତି, ସେଇମାନଙ୍କୁ ସୁନ୍ଦର ଏବଂ ସୁଶୋଭିତ କରିଥାଏ।
ରାମ ଭକତି ସୋଇ ମୁକତି ଗୋସାଇ, ଅନଇଚ୍ଛିତ ଆବହି ବରିବାଇ। ପ୍ରଭୁଙ୍କର ଦିବ୍ୟ ନାମକୁ ଯେତେବେଳେ ଜୀବ କୀର୍ତ୍ତନ କରେ, ପ୍ରଭୁଙ୍କର ଦିବ୍ୟ ନାମକୁ ଯେତେବେଳେ ଜୀବ କୀର୍ତ୍ତନ କରେ, ସେଇ ସମୟ ଜୀବ ପ୍ରତି ଆକୃଷ୍ଟ ହେଇଯାଏ। ଭଗବାନ ସବୁବେଳେ ମନକୁ ଲଗେଇକିରି ରଖନ୍ତି। ଭଗବାନ ସବୁବେଳେ ନିଜର ଚିତ୍ତକୁ ଅର୍ପଣ କରନ୍ତି ନା କାହାକୁ? ଭକ୍ତକୁ। ଭଗବାନ ସବୁବେଳେ ଭକ୍ତ ପଛରେ ପଛରେ ଥାଆନ୍ତି। ଭଲେ ହିଁ ଭକ୍ତ ଭଗବାନଙ୍କୁ ଭୁଲି ଯାଉ, ଭଲେ ହିଁ ଜୀବ ଭଗବାନଙ୍କୁ ଚିନ୍ତନ ନ କରୁ, କିନ୍ତୁ ଭଗବାନ ସବୁବେଳେ ଜୀବ ପ୍ରତି ଆକୃଷ୍ଟ ହୁଅନ୍ତି। ରାମ ଭକତ ସୋଇ ମୁକତି ଗୋସାଇ, ଅନଇଚ୍ଛିତ ଆବହି ବରିଆଇ। ଜୀବ ଯଦି ପ୍ରଭୁଙ୍କୁ ଯଦି ଚିନ୍ତନ କରେ, ଭଗବାନ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତା ପ୍ରତି ଆକୃଷ୍ଟ ହୁଅନ୍ତି। ଧ୍ୟାନ ଦିଅନ୍ତୁ। ଏବଂ ଆକୃଷ୍ଟ ହେବା ଇଏ ତ ସ୍ୱାଭାବିକ, କାହିଁକିନା ଭକ୍ତ ପରେ ଥାଏ ତାଙ୍କ ଅପାର ମମତା, ଭକ୍ତେ କ୍ରୋଧ ନ କରନ୍ତି ବ୍ରହ୍ମାଣ୍ଡ କରତା। ଭଗବାନ ସବୁବେଳେ ଭକ୍ତକୁ ଏବଂ ପ୍ରକୃତ ଭକ୍ତ ସବୁବେଳେ ଭଗବାନଙ୍କୁ। ଏ ଯେଉଁ ସୁନ୍ଦର ପ୍ରକ୍ରିୟା, ଇଏ ପ୍ରକ୍ରିୟା ବାର ବାର ଚାଲି ରହିଥାଏ। ଏବଂ ଜିମି ଥଲ ବିନୁ ଜଲ ରହଇ ନ ସକାଇ, କୋ କୋ କରେଇ ଉପାଇ। ଯେତିକି ଚେଷ୍ଟା କରନ୍ତୁ ଆପଣ, ଯେତିକି ପ୍ରୟାସ କରନ୍ତୁ, ଜଳ ଭିତରୁ ଯଦି ମୀନକୁ ଆପଣ ଯଦି କାଢ଼ିଦେବେ ଏବଂ ଆପଣ ଯଦି କହିବେ ଇଏ ମୀନ ବଞ୍ଚିବ, ଏଇଟା କ'ଣ ସମ୍ଭବ ହେଇପାରିବ? କାହିଁକି ଏଇଟା ସମ୍ଭବ ନୁହଁ। ଜଳ ଭିତରେ ହିଁ ମୀନ ବଞ୍ଚିପାରେ ଏବଂ ଜଳରୁ ତାକୁ ଯଦି ବାହାର କରି ଦିଆଯାଏ, ସିଏ ଆଉ ବଞ୍ଚିବ ନାହିଁ। ଯେତିକି ଉପାୟ କରନ୍ତୁ, କୋଟି ଉପାୟ ମଧ୍ୟ କଲେ ଏଇଟା ସମ୍ଭବ ହେଇପାରିବନି। କୋଟି ଭାତି କୋଉ କହିବାର ତାତ୍ପର୍ଯ୍ୟ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ତଥା ମୋକ୍ଷ ସୁଖ ସୁନୁ ଖଗରାଇ, ରହି ନ ସକଇ ହରି ଭଗତି ବିହାଇ। ବହୁତ ସୁନ୍ଦର ବର୍ଣ୍ଣନା କରୁଛନ୍ତି କାକଭୂଷଣ୍ଡି ଗରୁଡ଼ଜୀଙ୍କ ଆଗରେ। ହେ ଗରୁଡ଼ଜୀ, ଭଲ କଥା କହିବି, ଯୋଉଟା କି ଯେତିକି ଚେଷ୍ଟା, ଜଳ ଭିତରୁ ମୀନକୁ କାଢିଦେଲା ପରେ ମୀନର ଯେମିତି ମୃତ୍ୟୁ ହେଇଯାଏ, ପାଇକିରି ଯାହା ବି କର୍ମ କର ନା କାହିଁକି, ଖାଇବା, ପିଇବା, ଶୋଇବା, ରହିବା, ବସିବା, ପଇସା କରିବା, ଯାହା କିଛି ବି କରନ୍ତୁ ନା କାହିଁକି, ଏଇ ସମସ୍ତ କଥା, ଏଇ ସମସ୍ତ ଜିନିଷ ଏଇଟା କେମିତି ନା କ୍ଷଣିକ ଭଙ୍ଗୁର। ଇଏ ଗୋଟିଏ ମୁହୂର୍ତ୍ତ ପାଇଁ ଆସିଛି, ତାପରେ ଚାଲିଯିବ। କିନ୍ତୁ ଭଗବାନଙ୍କର ଦିବ୍ୟ କଥାମୃତ, ଭଗବାନଙ୍କର ଦିବ୍ୟ ନାମ ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଆମ ହୃଦୟ ଭିତରେ ଯଦି ଥରୁଟେ ଆସିଯାଏ, ତାହେଲେ ଜୀବନ ଧନ୍ୟ ହେଇଯାଏ। ଅସ ହରି ହରି ଭଗୟାନେ ନିରାଦର ଭଗତି ଲୁଭାନେ। ଯେଉଁମାନେ ପ୍ରକୃତରେ ଭକ୍ତ, ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଆଶାୟୀ, ଯେଉଁମାନେ ଭଗବାନଙ୍କୁ ବାର ବାର ଚିନ୍ତନ କରନ୍ତି, ସେଇମାନେ କେତେବେଳେ ହେଲେ ମୋକ୍ଷକୁ ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏବଂ ମୋକ୍ଷକୁ ବା କେମିତି ପ୍ରାପ୍ତ କରିପାରିବେ? ମୋକ୍ଷକୁ ବା ସେମାନେ କାହିଁକି ଚାହିଁବେ? କାହିଁକି ନା ଯେଉଁ ଭଗବାନ ମୋକ୍ଷ ପ୍ରଦାନ କରିପାରନ୍ତି, ସେଇ ଭଗବାନଙ୍କୁ ପାଇଲେ ତ ହେଲା, ମୋକ୍ଷର କ'ଣ ଦରକାର ଅଛି? ଆପଣ ଗୋଟିଏ ଯଦି ଯାହା କିଛି ଜିନିଷ କିଣିବା, ସେଇ ଦୋକାନୀ ଯଦି ଆପଣଙ୍କର ହେଲେ ଦୋକାନର ସଉଦା ପ୍ରତି ଲୋଭ କ'ଣ ଅଛି? ସେଇ ସବୁ ଜିନିଷ ତ ଆପଣଙ୍କର ହେଇଯିବ। ମୋକ୍ଷର କ'ଣ ଦରକାର ଅଛି? ମୋକ୍ଷର ଦାତା ନରହରି ଭଗବାନ ହେଉଛନ୍ତି ମୋକ୍ଷର ଦାତା, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରନ୍ତି ପ୍ରଭୁ। ଯେଉଁମାନେ ପ୍ରକୃତ ଭକ୍ତ, ସେଇମାନେ ମୋକ୍ଷକୁ ଚାହାନ୍ତି ନାହିଁ, କାହିଁକି ନା ସେମାନେ ଭଗବାନଙ୍କୁ ଚାହାନ୍ତି।
ଭଗବାନଙ୍କର ଭଜନ କୀର୍ତ୍ତନକୁ ଚାହାନ୍ତି। ଏବଂ ଯେଉଁ ଭଗବାନଙ୍କର ଭଜନ କୀର୍ତ୍ତନ ଦ୍ୱାରା ମୋକ୍ଷ ଆପେ ଆପେ ଚାଲି ଆସିବ, ମୋକ୍ଷକୁ ଡାକିବା ଦରକାର ନାହିଁ। କୌଣସି ବଡ଼ ବଡ଼ ଯଦି ନେତା ଗୁଡ଼ିକ ଆସୁଛନ୍ତି କିମ୍ବା କୌଣସି ଯଦି ବହୁତ ବଡ଼ ଅଫିସର ଯଦି ଆସୁଛନ୍ତି, ତାହେଲେ ତଳିଆ କର୍ମଚାରୀମାନଙ୍କୁ ସେଇ ଜାଗାକୁ ଡାକିବାକୁ ପଡ଼େ ନାହିଁ, ସେଇମାନେ ଆପେ ଆପେ ଆସିଯାଆନ୍ତି। କାହିଁକି ନା ହୁଏତ ଯଦି ମୁଁ ନ ଯିବି ତାହେଲେ ମୋ ଚାକିରି ଚାଲି ଯାଇପାରେ ନା କୌଣସି କୌଣସି ଗୋଟେ ଭୟ ରହିବ। ଏବଂ ସେଇ ଭୟ ଆମ ଭିତରେ ମଧ୍ୟ ରହିବା କଥା। ମୁଁ ଯଦି ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବିନି, ପ୍ରଭୁଙ୍କର ଯଦି ପୂଜନ କରିବିନି, ବ୍ୟବହାର ମୁଁ ଯଦି ଦେଖେଇ ପାରିବିନି, ହୁଏତ ଏ ମଣିଷ ଜନ୍ମ ଆଉ ଥରେ ମିଳିବ କି ନାହିଁ ତାର କିଛି ମାନେ ନାହିଁ। ଏବଂ ଏ ମଣିଷ ଜନ୍ମ ହେଉଛି ନରକ ନିସ୍ତାରଣ ଦ୍ୱାର। ଏ ଭବରୂପକ ସଂସାରରୁ ଉଦ୍ଧାର ପାଇବା ପାଇଁ, ଏ ଭବରୂପକ ସଂସାରରୁ ଉଦ୍ଧାର ହେଇ ଭକ୍ତ ଭଗବାନଙ୍କୁ ପାଇବା ପାଇଁ, ଜୀବ ସହିତ ପରମର ମିଳନ ହେବା ପାଇଁ, ଆତ୍ମା ସହିତ ପରମାତ୍ମାର ମିଳନ ହେବା ପାଇଁ ଏକମାତ୍ର ସାଧ୍ୟାୟ ବସ୍ତୁ ହେଉଛି, ଏକମାତ୍ର ସାଧ୍ୟାୟ ଉପାୟ ହେଉଛି, ଏକମାତ୍ର ସାଧ୍ୟାୟ ଶରୀର ହେଉଛି ଏ ମାନବ ଶରୀର। ଦୁର୍ଲଭାଂ ମାନସୀତନୁ, ଏ ମଣିଷ ଶରୀର ହେଉଛି ଦୁର୍ଲଭ, ସହଜରେ ଭଗବାନ ୟାକୁ ଦିଅନ୍ତି ନାହିଁ। 84 ଲକ୍ଷ ଯୋନି, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଯାଇକିରି ଭଗବାନ କେବେ କେମିତି ଜୀବ ଉପରେ କୃପା କରି ମାନବ ଜନ୍ମ ଦେଇଦିଅନ୍ତି। ଅସ ବିଚାରୀ ହରି ଭଗତ ସୟାନେ, ମୁକ୍ତି ନିରାଦର ଭଗତି ଲୁଭାନେ, ଭଗତି କର ବିନୁ ଜନତ ପ୍ରୟାସା, ସଂସ୍କୃତ ଅବିଦ୍ୟାନାସା। ଯେଉଁମାନେ ପ୍ରଭୁଙ୍କର ପାଦ ପଦ୍ମରେ ଭକ୍ତି କରନ୍ତି, ଯେଉଁମାନେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ଅର୍ପଣ କରନ୍ତି, ସେଇମାନଙ୍କର ଅବିଦ୍ୟା ନଷ୍ଟ ହେଇଯାଏ। ବିଦ୍ୟା ଏବଂ ଅବିଦ୍ୟା। ବିଦ୍ୟା କ'ଣ? ଯାହାଦ୍ୱାରା ସଂସାରର ଉପଯୁକ୍ତ ଜିନିଷକୁ ଆହରଣ କରିବାର ସୁଲଭ ମାର୍ଗ, ତାକୁ ବିଦ୍ୟା କୁହାଯାଏ। ଏବଂ ଯାହା ଇଏ ସଂସାରର କଳଙ୍କ ସଦୃଶ ଏବଂ ଏ ସଂସାରରେ ଲିପ୍ତ ହିଁ ରହି ଭଗବାନଙ୍କର ଚରଣାଶ୍ରିତ ନ ହୋଇ ଭଗବାନଙ୍କର ଚରଣରୁ ଦୂରେଇ ଯିବାର କର୍ମ ଗୁଡ଼ିକରେ ଯେଉଁମାନେ ଲିପ୍ତ ରହନ୍ତି, ସେଇଟା ହେଉଛି ଅବିଦ୍ୟା। ବିଦ୍ୟା ମାନେ ଏଇଆ ନୁହଁ ଆପଣ ମାଟ୍ରିକୁଲେସନ୍ ପାସ୍ କଲେ, ତାପରେ ଯାଇକରି ଆପଣ +2 ପାସ୍ ହେଇଗଲା, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ପିଜି କଲେ, ପିଏଚଡି କଲେ, ଡକ୍ଟରେଟ୍ କଲେ, ସବୁ କିଛି କରିଦେଲେ। ୟାକୁ ବିଦ୍ୟା ବୋଲି କୁହାଯାଏନି, ୟାକୁ ଶିକ୍ଷା ବୋଲିକିରି କୁହାଯାଏ। ଏବଂ ଶିକ୍ଷା ଭିତରେ ମଧ୍ୟ ପାର୍ଥକ୍ୟ ଅଛି, ନ୍ୟୁନ ଶିକ୍ଷା ଏବଂ ଉତ୍ତମ ଶିକ୍ଷା। ନ୍ୟୁନ ଶିକ୍ଷା ତାକୁ କୁହାଯାଏ ଯେଉଁଟାକି କୌଣସି କର୍ମ ଭିତରେ ଆମର ପ୍ରୟୋଗ ହେଇପାରେନି, ତାକୁ ନ୍ୟୁନ ଶିକ୍ଷା କହନ୍ତି। ଏବଂ ଉଚ୍ଚତମ ଶିକ୍ଷା, ଯେଉଁ ଶିକ୍ଷାର ବଳରେ ଜୀବ ଭଲ କ'ଣ ମନ୍ଦ କ'ଣ ଜାଣିପାରେ ଏବଂ ନିଜର ଜୀବନ, ନିଜର ଚରିତ୍ରକୁ ଭଲ ଭାବରେ ଗଠନ କରିପାରେ, ତାକୁ ହିଁ ଶିକ୍ଷା ବୋଲିକିରି କହନ୍ତି। ଏବଂ ବିଦ୍ୟା ଏବଂ ଅବିଦ୍ୟା, ଜଣେ ଭଲରେ ପାଠ ପଢ଼ିନଥାଉ, କିଛି ଚିନ୍ତା ନାହିଁ, କିନ୍ତୁ ତା ମନ ଭିତରେ ଯଦି ସଂସ୍କାର ଅଛି, ତା ମନ ଭିତରେ ଯଦି ପରିବର୍ତ୍ତନର ଯଦି ଭାବନା ରହିଛି, ତା ମନ ଭିତରେ ନୂତନ ଚିନ୍ତନର ଯଦି ଜାଗୃତି ହୋଇଛି, ତା ମନ ଭିତରେ ନୂତନ ସଂସ୍କାରର ଯେଉଁ ଭାବନା ରହିଛି, ସେଇ ଜିନିଷକୁ ଆମେ ବିଦ୍ୟା ବୋଲିକରି କହିବା। ଏବଂ ଅବିଦ୍ୟା, ଯଦି ଅନ୍ୟ କାହାର ଅମଙ୍ଗଳ ଚିନ୍ତା କରି ଅନ୍ୟ କାହାର ସମ୍ପତ୍ତି ନଷ୍ଟ କରିବା, କାହା ଜୀବନ ପ୍ରତି ଆଞ୍ଚ ଆସିବା, ନିଜର ମାଧ୍ୟମରେ କାହା ପ୍ରତି କିଛି କୁତ୍ସାରଟନା ଭାବ ଆସିବ, ଇଏ ହେଉଛି ଅବିଦ୍ୟା। ସେଥିପାଇଁ ବିନମ୍ର ନିବେଦନ, ବିଦ୍ୟା ଏବଂ ଅବିଦ୍ୟା, ସବୁବେଳେ ବିଦ୍ୟାର ବଶବର୍ତ୍ତୀ ହୁଅନ୍ତୁ। ଏବଂ ସେଇଟା କେମିତି ଆସିବ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣମ ଗବି ହସ୍ତିନୀ ସୁନି ଚୈବ ସପାକି ଚ ପଣ୍ଡିତା ସମଦର୍ଶିନଃ। ଏବଂ ଯେଉଁମାନେ ସେଇ କ୍ଷେତ୍ର, ସେଇ ପରିସ୍ଥିତି ଏବଂ ସେଇ ଭାବନାକୁ ଗ୍ରହଣ କରନ୍ତି, ପ୍ରକୃତରେ ସେଇମାନେ ହିଁ ବିଦ୍ୟାର ଅଧିକାରୀ ହୁଅନ୍ତି। ଏବଂ ଯେଉଁମାନେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ସେଇମାନଙ୍କର ଅବିଦ୍ୟା ନଷ୍ଟ ହେଇଯାଏ। ଧ୍ୟାନ ଦିଅନ୍ତୁ। ଭଗତି କରତ ବିନୁ ଜନତ ପ୍ରୟାସା ସଂସ୍କୃତି ମୂଳ ଅବିଦ୍ୟାନାଶା। ଏତେ ସବୁ ଜିନିଷ ଯଦି ଭକ୍ତି ବଳରେ ଯଦି ହେଇପାରୁଛି, ତାହେଲେ ସେଇ ଭକ୍ତିକୁ ଆଦରି ହିତ ହରିବଂଶଜୀ ମହାରାଜ ଧାରାବାହିକ ଭାବରେ ଶ୍ରବଣ କରୁଛନ୍ତି। ଇତ ଏବଂ ହିତ ହରିବଂଶ ସେଇ କଥାକୁ ଆପଣେଇ ନେଲେ। ଏବଂ ଦିନେ କ'ଣ ହେଇଛି, ହିତ ହରିବଂଶ ଖେଳ ଖେଳରେ ଗୋଟେ ପୁରୁଣା କୂଅ ଅଛି, ସେଇ ପୁରୁଣା କୂଅ ଭିତରକୁ ଡେଇଁ ପଡ଼ିଲେ। ସମସ୍ତେ ଭୟଭୀତ ହେଇଗଲେ, କ'ଣ ହବ କ'ଣ ହବ। ଠିକ ଏଇ ସମୟରେ ବାପା ମାଙ୍କ ପାଖକୁ ଖବର ଗଲା ଯେ ହିତ ହରିବଂଶ କୂଅ ଭିତରେ ପଡ଼ିଯାଇଛନ୍ତି। ବାପା ମା ଆସିଲେ, ବ୍ୟାସଦେବୀଜୀ ଏବଂ ତାରା ଦେବୀଜୀ କ୍ରନ୍ଦନ କରୁଛନ୍ତି, ମୁଣ୍ଡ ବାଡ଼େଇ ଦେଉଛନ୍ତି ଏବଂ ଯେତେବେଳେ କୂଅ ଭିତରକୁ ଡେଇଁବା ପାଇଁ ପ୍ରୟାସ କରୁଛନ୍ତି, କାହିଁକି ନା ବାତ୍ସଲ୍ୟ ପ୍ରେମ, ପୁତ୍ର ସ୍ନେହ, ପୁତ୍ର ସ୍ନେହରେ ବାନ୍ଧି ହେବା ଇଏ ବାପା ମାଙ୍କର ନିଶ୍ଚିତ ଭାବରେ ବାତ୍ସଲ୍ୟ ପ୍ରେମର ନିଦର୍ଶନ ଦେଖିବାକୁ ମିଳିଥାଏ। ପ୍ରକୃତରେ ସନ୍ତାନ ପ୍ରତି ବାପା ମାଙ୍କର ଯେଉଁ ପ୍ରେମ ଭାବ ରହିଥାଏ ଏବଂ ତା ଭିତରୁ ସବୁଠାରୁ ସନ୍ତାନ ପ୍ରତି ବେଶୀ ଲାଳାୟିତ ହେଇଥାଏ ମା। କାହିଁକିନା କେତେବେଳେ ଖାଇବ, କେତେବେଳେ ନିଜର ସନ୍ତାନକୁ ଖୋଇବ, କେତେବେଳେ ନିଜେ ଶୋଇବ, କେତେବେଳେ ନିଜର ସନ୍ତାନକୁ ଶୋଇବ, ଇଏ ଖାଇବା ପିଇବା ଖୁଆଇବା ଶୋଇବା ୟା ଭିତରେ ସବୁବେଳେ ବାନ୍ଧି ହେଇକି ରହିଥାଏ ମା। ଏବଂ ଜୀବନର ସବୁବେଳେ ମୂଲ୍ୟବାନ ସମୟ, ସେଇ ମୂଲ୍ୟବାନ ସମୟକୁ ନିଜର ପରିବାରର କଲ୍ୟାଣ ପାଇଁ ହିଁ ବିତାଇ ଦିଏ। ଏବଂ ଦୁନିଆରେ ହୁଏତ ସମସ୍ତେ କିଛି କିଛି କହିପାରନ୍ତି, ଦୁନିଆରେ ହୁଏତ ସମସ୍ତେ କାହାକୁ କିଛି କହିପାରନ୍ତି, କିନ୍ତୁ ମା କେତେବେଳେ ନିଜର ସନ୍ତାନକୁ ବିପଥଗାମୀ ହେବାକୁ ଦିଏ ନାହିଁ। ଭଲେ ହିଁ ସନ୍ତାନ ବିଚାର କରିବ ଯେ ମୋ ବାପା ମା ମୋ ପାଇଁ କିଛି କରୁନାହାନ୍ତି, ମୋ ମା ମୋ ପାଇଁ କିଛି କରୁନି, ମୋ ବାପା ମୋ ପାଇଁ କିଛି କରୁନି, କିନ୍ତୁ ଏଇଟା ହେଉଛି ଭୁଲ। ସେଇ ରାସ୍ତା, ସେଇ ଭାବନା ଆମକୁ ବାଛିବାକୁ ପଡ଼ିବ, ଯେଉଁ ଭାବନା ଏବଂ ଯେଉଁ ରାସ୍ତା ଦ୍ୱାରା ଆମକୁ ପ୍ରାପ୍ତି ହେଇପାରିବ। ଏବଂ ବର୍ତ୍ତମାନ ତାରାଦେବୀ ଆସିକିରି କ୍ରନ୍ଦନ କରୁଛନ୍ତି ଏବଂ ଏ କ୍ରନ୍ଦନ କରିବା ଭିତରେ ହିତ ହରିବଂଶଙ୍କର ସମସ୍ତ ଗୁଣକୁ ବାହୁନି ବାହୁନି କ୍ରନ୍ଦନ କରୁଛନ୍ତି। ନିଜକୁ ଆଉ ସମ୍ଭାଳି ପାରିଲେନି ମା। କୂଅ ଭିତରକୁ ଯେତେବେଳେ ଡେଇଁବା ପାଇଁ ଯାଉଛନ୍ତି, ସେଇ ସମୟରେ ଅନେକ ଲୋକ ସେଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ତାଙ୍କୁ ଧରି ପକେଇଲେ, କହୁଛନ୍ତି ହେ ଦେବୀ, ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ହେଲେ ଅସୁବିଧା ହେବ ନାହିଁ। ଏବଂ ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ଲୀଳାରେ ମା ଯଶୋଦାଙ୍କର ଶ୍ରୀ ଶ୍ୟାମସୁନ୍ଦରଙ୍କର ପ୍ରତି ପ୍ରେମର ପରାକାଷ୍ଠା ଆପଣମାନେ ବହୁତ ସୁନ୍ଦର ଭାବରେ ଶ୍ରବଣ କରିଛନ୍ତି। ଯେତେବେଳେ କାଳିୟ ଦଳନ ଲୀଳା ଭଗବାନ କରୁଛନ୍ତି, ସାପ ବାନ୍ଧି ପକେଇଛି, ମା ଯଶୋଦା ଦେଖିଦେଲେ, ନିଜକୁ ଆଉ ସମ୍ଭାଳି ପାରିଲେନି। କାହିଁକିନା ସନ୍ତାନ ଦେହରେ ଯଦି ଛୋଟିଆ କ୍ଷତଟିଏ ହେଇଯାଏ, ନିଜର ସନ୍ତାନ ଦେହରେ ଯଦି ଛୋଟିଆ କ୍ଷତଟିଏ ହେଇଯାଏ, ତାହେଲେ ମାର ହୃଦୟରେ ସେଇ କଷ୍ଟ ଅନୁଭବ କରେ। ଯେମିତି ଗୋପାଙ୍ଗନା ମାନେ ମଧ୍ୟ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆପଣ ଯେତେବେଳେ ଗାଈ ଚରେଇବା ପାଇଁ ଯାଆନ୍ତି, ଆପଣ ଯେତେବେଳେ ଗାଈ ଚରେଇବା ପାଇଁ ଯାଆନ୍ତି, ଆପଣଙ୍କର କୋମଳ ପାଦରେ କଣ୍ଟା ଲାଗିଯିବ, ଆପଣଙ୍କର କୋମଳ ପାଦରେ ଗୋଡ଼ି ଲାଗି, ଏଇ କଷ୍ଟକୁ ଆମେ ଆମ ହୃଦୟ ଭିତରେ ଆମେ ଗ୍ରହଣ କରିଥାଉ, ଆମ ହୃଦୟରେ ଆମେ ସେଟାକୁ ଅନୁଭବ କରିପାରିଥାଉ। ଏବଂ ମା ଯଶୋଦା ମଧ୍ୟ ସେଇଟା ଭାବନାକୁ ଆଣୁଛନ୍ତି। ଏବଂ ତା ଭିତରୁ ହିତ ହରିବଂଶ ଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ପୁତ୍ର ରୂପରେ ପ୍ରାପ୍ତ କରିଥିବା ଦେବୀ ତାରା ମଧ୍ୟ କିଭଳି ଭାବରେ ବାଦ ପଡ଼ନ୍ତି? ସିଏ ମଧ୍ୟ ବାଦ ପଡ଼ୁନାହାନ୍ତି। ବାର ବାର ନିଜର ପୁତ୍ର ହରିବଂଶଙ୍କର ଗୁଣ ବାହୁନି ବାହୁନି କ୍ରନ୍ଦନ କରୁଛନ୍ତି। ଜୀବନ ସବୁବେଳେ ସେ ଭିତରେ ବାନ୍ଧି ହେଇକିରି ରହିଥାଏ ଯେପର୍ଯ୍ୟନ୍ତ କୌଣସି ପ୍ରେମ, କୌଣସି ଶ୍ରଦ୍ଧା ଏବଂ କୌଣସି ଭାବନାକୁ ଆମ ପ୍ରତି, ଆମର ସ୍ନେହ ପ୍ରତି, ଆମର ଜୀବନ ପ୍ରତି ଏବଂ ଆମର ଚାଲିଚଳଣି ପ୍ରତି ବ୍ୟାଘାତ ସୃଷ୍ଟି ନ କରୁ। କାହିଁକି ନା ଚିନ୍ତନ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ଡାକିବା ଏବଂ ପ୍ରଭୁଙ୍କୁ ଧ୍ୟାନ ଭିତରେ ଆମେ ରହିବା ଦରକାର। କାହିଁକି ନା ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ। ଭଗବାନଙ୍କୁ ଜୀବ ଯେଉଁଭଳି ଭାବରେ ଚିନ୍ତନ, ଭଗବାନ ତାକୁ ଠିକ ସେଇଭଳି ଭାବରେ କୃପା କରନ୍ତି ଏବଂ କୃପା ରାଶି ବର୍ଷଣ କରିବା ପାଇଁ ଭଗବାନ ସବୁବେଳେ ଲାଳାୟିତ ହୁଅନ୍ତି। ଆମେ ନବା ଦରକାର। ଭଗବାନ ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ନବା ପାଇଁ ବୋଧହୁଏ ପ୍ରସ୍ତୁତ ନୁହଁ। ଏବଂ ଯେଉଁଦିନ ଭଗବାନଙ୍କର ସେଇ ଦବା ଜିନିଷ, ଭଗବାନ ସବୁବେଳେ ଭକ୍ତକୁ କୌଣସି ପାର୍ଥିବ ଜିନିଷ ଦିଅନ୍ତି ନାହିଁ, ଧ୍ୟାନ ଦିଅନ୍ତୁ। ଏବଂ ଯେଉଁଟା ଦରକାର ଜୀବର, ସେଇ ଜିନିଷକୁ ଭଗବାନ ଅକ୍ଳେଶରେ ଦିଅନ୍ତି, ଯାହାଦ୍ୱାରା ଜୀବ ଭଗବତ ଚରଣାଶ୍ରିତ ହେଇପାରିବ। ଏବଂ ଭକ୍ତିର ଯେଉଁ ଧାରା ରହିଛି, ସେଇ ପ୍ରେମ ଲୀଳା ଯେଉଁଟା ରହିଛି ଭିତରେ ଅବଗାହନ କରିବା ପାଇଁ ଭଗବାନ ସବୁବେଳେ ପ୍ରୟାସ କରନ୍ତି ଜୀବକୁ। ଯିଏ ଯେତିକି ଚେଷ୍ଟା କରୁନା କାହିଁକି, ଯିଏ ଯାହା ବି କରୁ, ସବୁବେଳେ ସେଇ ଗୋଟିଏ କଥାକୁ ଭଗବାନ ଚିନ୍ତନ କରନ୍ତି, ମୋ ଭକ୍ତକୁ ମୁଁ କେମିତି ଭାବରେ ଭଲ ରାସ୍ତାକୁ ଆଣିବି। ଯଦି ଭଗବାନ ଯଦି ଜୀବ ପ୍ରତି ଏତିକି ଲାଳାୟିତ, ତାହେଲେ ମା କ'ଣ ନିଜର ସନ୍ତାନ ପ୍ରତି ଲାଳାୟିତ ହବନି? ଭଗବାନଙ୍କୁ ଆମେ ଯଦି କହୁଛୁ ତମୈବ ମାତାଶ୍ଚ ପିତା ତମୈବ, ତମୈବ ବନ୍ଧୁଶ୍ଚ ସଖା ତମୈବ, ପ୍ରଭୁଙ୍କୁ ଆମେ ଏତିକି ଚିନ୍ତନ କରୁଛେ, ଭଗବାନଙ୍କୁ ଏତିକି ଆମେ ନିଜର ବୋଲି ଭାବୁଛେ, ତା ଭିତରେ ଯେମିତି ଭଗବତ ସତ୍ତାର ଆନନ୍ଦ ଅଛି, ଠିକ ସେମିତି ମାତୃତ୍ୱର ଆନନ୍ଦ ଏବଂ ସନ୍ତାନ ପ୍ରତି ଯେଉଁ ପ୍ରେମ ରହିଛି, ସେଇ ପ୍ରେମର ଆନନ୍ଦ ସେତେବେଳେ ମିଳିବ ଯେତେବେଳେ ଗୋଟେ ସନ୍ତାନ ନିଜର ବାପା ମାଙ୍କୁ ବୁଝିବା ପାଇଁ ତା ଭିତରେ ଶକ୍ତି ଆସିବ। ଥରୁଟେ ଯଦି ମଣିଷ ଯଦି ବାପା ମାଙ୍କୁ ଯଦି ବୁଝିଯାଏ, ତାହେଲେ ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ମଧ୍ୟ ବୁଝିବା ପାଇଁ ସକ୍ଷମ ହେଇଯିବ। ଏବଂ ଦେବୀ ତାରା ଯେତେବେଳେ କୂଅ ଭିତରକୁ ଡେଇଁବା ପାଇଁ ଯାଉଛନ୍ତି, ସମସ୍ତେ ତାଙ୍କୁ ଧରି ପକେଇଲେ ଏବଂ ସମସ୍ତେ ଦେଖିଲେ ନୂତନ ଘଟଣା ଆରମ୍ଭ ହେଇଯାଇଛି, ପରିବେଶ ସୃଷ୍ଟି ହେଇଛି ସେଇଟା ଜାଗାରେ ବହୁତ ବଡ଼, ଯୋଉଟାକି ଦେଖିବା ପାଇଁ ସମ୍ଭବ ନୁହଁ, ସେତିକି ବହୁତ ବଡ଼ ଆଲୋକ ଆସିଯାଉଛି। ଏବଂ ଆଲୋକ କୋଉଠୁ ଆସିଲା? କୂଅ ଭିତରୁ। ସେଇ କୂଅ ଭିତରୁ ଯେତେବେଳେ ଶ୍ରୀ ହରିବଂଶଜୀ ଶ୍ୟାମ ସୁନ୍ଦରଙ୍କ ମଞ୍ଜୁଳ ବିଗ୍ରହକୁ ନିଜର କୋମଳ ହାତରେ ଧରି ଉପରକୁ ଧୀରେ ଧୀରେ ଉଠୁଛନ୍ତି, ହିତ ହରିବଂଶ ଯେତେବେଳେ କୂଅ ଭିତରେ ପଡ଼ିଛନ୍ତି, ସେତେବେଳେ ମଧ୍ୟ ପ୍ରଭୁଙ୍କର ନାମ ମୁଖରେ ଆସୁଛି। ଆମେ ସମ୍ପଦ ପାଇଲା ସମୟରେ, ଆନନ୍ଦରେ ଥିଲା ସମୟରେ, ଦୁଃଖରେ ଥିଲା ସମୟରେ, ପ୍ରତ୍ୟେକ ସମୟରେ ଆମେ ଯଦି ଭଗବାନଙ୍କୁ ଚିନ୍ତନ କରିବା, ତାହେଲେ ଭଗବାନ ମଧ୍ୟ ଆମକୁ ଚିନ୍ତନ କରିବେ। କାହିଁକି ମୁଁ ଯଦି ଆପଣଙ୍କୁ ଭାଇ ବୋଲି ଡାକିଲି, ଆପଣ ମୋତେ ନିଶ୍ଚିତ ଭାବରେ ଯଦି ଦୁର୍ବ୍ୟବହାର ଦେଖାଏ, ତାହେଲେ ଆପଣ ମୋତେ ଦୁର୍ବ୍ୟବହାର ଦେଖାଇବେ। ଇଏ ତ ସାମାନ୍ୟ ମଣିଷତ୍ୱର ଭାବନା, ଇଏ ତ ସାମାନ୍ୟ କଥା, ଏଇଟା ତ ନିଶ୍ଚିତ ଭାବରେ ଏମିତି ହବ ଏବଂ ସେଇଟା ହେବା ମଧ୍ୟ ସ୍ୱାଭାବିକ। ଭଗବାନ ମଧ୍ୟ ତ ନିଜେ କହୁଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ଏବଂ ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କର ଗୁଣାନୁବାଦ କରିବା, ଇଏ ତ ପୂର୍ବଜନ୍ମର ସୌଭାଗ୍ୟ ଥିଲେ ହିଁ ମିଳିଥାଏ। ଏବଂ ସେଇଟା ଆମେ କେମିତି ଜାଣିବା ଯେ ମୋର ପୂର୍ବଜନ୍ମର ସୌଭାଗ୍ୟ ଅଛି କି ନାହିଁ?
ପୂର୍ବଜନ୍ମର ସୌଭାଗ୍ୟ ହେତୁ ହିଁ ଭଗବାନ ମଣିଷ ଜନ୍ମ ଦିଅନ୍ତି, ଏଇଟା ମଧ୍ୟ ଚିନ୍ତନ କରନ୍ତୁ। ଭଗବାନ ଯେହେତୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ପୂର୍ବଜନ୍ମର ସୌଭାଗ୍ୟ ଅଛି ବୋଲି ବିଚାର କରନ୍ତୁ। ଅନେକ କ୍ଷେତ୍ରରେ ଲୋକମାନଙ୍କୁ ଦେଖିବେ, ଗୋଟେ ସାଧାରଣ କଥା ସେମାନେ ଏବଂ ସେଇ ସାଧା କଥା ଭିତରେ ବାନ୍ଧି ହେଇଯାଆନ୍ତି। ଲୋକବଳ ହେଇଗଲା, ଲୋକେ ସମସ୍ତେ ନିଜକୁ ବା ବା କଲେ, ଭଗବାନ ମୋ ଉପରେ ବହୁତ ବଡ଼ କୃପା କରିଛନ୍ତି। ଯଦି ମୋ ଉପରେ ଯଦି କୃପା ଯଦି କରିନଥାନ୍ତେ, ମୁଁ କ'ଣ ଏତେ ଧନୀ ହେଇଥାନ୍ତି? ଯଦି ଭଗବାନ ମୋତେ ଏତିକି ଯଦି କୃପା ଯଦି କରିନଥାନ୍ତେ, ତାହେଲେ କ'ଣ ମୁଁ ଏତିକି ସମ୍ମାନ ପାଇପାରିଥାନ୍ତି? ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଦୁଃଖୀ ସୁଦ୍ବିଘ୍ନ ମନା ସୁଖୀ ସୁବିଗତ ସ୍ପୃହା ବିତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତିନି, ସୁଖରେ ଯେଉଁମାନେ ଆନନ୍ଦିତ ହୁଅନ୍ତିନି, ସେଇମାନଙ୍କୁ ସ୍ଥିତପ୍ରଜ୍ଞ ବ୍ୟକ୍ତି ବୋଲି କୁହାଯାଏ। ଏବଂ ସ୍ଥିତପ୍ରଜ୍ଞ ବ୍ୟକ୍ତି ହେବା ଦ୍ୱାରା ହିଁ ଭଗବତ ଚରଣାଶ୍ରିତ ଏବଂ ଭଗବତ ସତ୍ତାକୁ ବୁଝିବା ପାଇଁ ଆମ ପକ୍ଷରେ ସମ୍ଭବ ହେଇଥାଏ। ସେଇ କଥାକୁ ଭୁଲି ଯାଆନ୍ତୁ ଯେ ଭଗବାନ ଯଦି ଆମକୁ ଧନ ଦେଇଦେଲେ, ଭଗବାନ ଆମକୁ ଲୋକବଳ ଦେଇଦେଲେ, ଭଗବାନ ଆମକୁ ସମ୍ମାନ ଦେଇଦେଲେ ଏବଂ ଇଏ ହେଉଛି ମୋର ପ୍ରଭୁଙ୍କର ମୋ ଉପରେ କୃପା, ଏଇଟାକୁ ଭୁଲି ଯାଆନ୍ତୁ। ଯଦି ଭଗବାନ ସେଇଆ କରନ୍ତି, ଯଦି ଭଗବାନ ସେଇଭଳି କଥା ଯଦି କରନ୍ତି, ଜୀବକୁ ଧନ ଦେଇଦିଅନ୍ତି, ଜୀବକୁ ସମ୍ମାନ ଦେଇଦିଅନ୍ତି, ଜୀବକୁ ପ୍ରଶଂସାର ପାତ୍ର ବନେଇ ଦିଅନ୍ତି, ଇଏ ଯଦି ପ୍ରଭୁଙ୍କର କୃପା, ତାହେଲେ ସୁଦାମା ପ୍ରତି ଭଗବାନ କିଭଳିଆ କୃପା କରିଥିଲେ? ସୁଦାମା ପାଖରେ ତ କିଛି ନଥିଲା। ସୁଦାମାକୁ ଭଗବାନ ବସେଇଲେ, ନିଜ ହାତରେ ଭଗବାନ ଦେବୀ ରୁକ୍ମଣୀଙ୍କର ସେବା କଲେ, ନିଜ ହାତରେ ତାଙ୍କୁ ବିଞ୍ଚଣାରେ ଧୀରେ ଧୀରେ ବିଞ୍ଚୁଛନ୍ତି, ନିଜ ହାତରେ ଭଗବାନ ସୁଦାମାଙ୍କୁ ଖୁଆଇ ଦଉଛନ୍ତି, ନିଜର ପଲଙ୍କରେ ସୁଦାମାଙ୍କୁ ଶୟନ କରେଇ କରୁଛନ୍ତି। କିଭଳିଆ ବନ୍ଧୁର ସତ୍କାର ଦେଖନ୍ତୁ ଭଗବାନଙ୍କର ସୁଦାମାଙ୍କର ପ୍ରତି। ସୁଦାମାଙ୍କର ପାଖରେ ତ ସେମିତି କିଛି ନଥିଲା। ସୁଦାମାଙ୍କର ଭିତରେ କେବଳ ଗୋଟିଏ ଜିନିଷ, ନିଜର ସ୍ତ୍ରୀଙ୍କର କଥାରେ ପଡ଼ି ସୁଦାମା କିଛି ମାଗିବା ପାଇଁ ଗଲେ, କିନ୍ତୁ ଇଚ୍ଛା ନାହିଁ ମାଗିବା ପାଇଁ। ପ୍ରଥମ କଥା ସିଏ ରଖିଲେ କ'ଣ ନା, ମୁଁ ମାଗିବି ନ ମାଗିବି ସେଇଟା ଅଲଗା କଥା, ଏଇ କ୍ଷଣରେ ଅନ୍ତତଃ ମୋର ବନ୍ଧୁ ଦ୍ୱାରକାଧୀଶଙ୍କର ଦର୍ଶନ ତ ମୋତେ ପ୍ରାପ୍ତ ହେଇଯିବ। କୃଷ୍ଣ ଦର୍ଶନ ଲାଳସା, ଯେଉଁମାନେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ଦର୍ଶନର ଲାଳସା ରଖନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ରଖନ୍ତି, ଭଗବାନ ସେଇମାନଙ୍କୁ ନିଜର କୃପାର ପାତ୍ର ବନେଇ ଦିଅନ୍ତି। ଧନ ପଛରେ ନୁହେଁ, ବରଂ ପ୍ରଭୁଙ୍କର ଭକ୍ତିକୁ ପ୍ରାପ୍ତ କରିବା ପାଇଁ ଜୀବ ଯଦି ଅଗ୍ରସର ହେଇଥାଏ, ତାହେଲେ ଭଗବାନ ତା ଉପରେ କୃପା କରନ୍ତି। ଏବଂ ଆପଣ ଶ୍ରବଣ କରୁଛନ୍ତି, ସେଇ ଭଗବାନଙ୍କର ଦିବ୍ୟ ନାମକୁ ଆଶ୍ରୟ କରି ହିତ ହରିବଂଶ କୂଅ ଭିତରୁ ଶ୍ରୀ ରାଧାବଲ୍ଲଭଜୀଙ୍କର ଦିବ୍ୟ କୃପା ଏବଂ ଶ୍ରୀ ରାଧାବଲ୍ଲଭଜୀଙ୍କର ଦିବ୍ୟ ମୂର୍ତ୍ତିକୁ ଧରି ଉପରକୁ ଉଠି ଆସୁଛନ୍ତି। ସମସ୍ତେ ଦେଖିଲେ ଯେ ହିତ ହରିବଂଶ କୂଅରୁ ଧୀରେ ଧୀରେ ଉପରକୁ ବାହାରୁଛନ୍ତି ଏବଂ ଯେତେବେଳେ କୂଳକୁ ଆସିବା